ବରଗଡ଼ ପାଇକମାଳ ନାବାଳିକାଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା। ରାତି 3ଟାରେ 5 ବର୍ଷ ଝିଅର ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି ଚାଲିଛି ତଦନ୍ତ। 3 ଦିନ ହେଲା ମେଡିକାଲରେ ପଡ଼ି ରହିଛି ମୃତଦେହ। ଗନ୍ଧରେ ଫାଟି ପଡୁଛି ଆସିକା ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମଗ୍ର ପରିବେଶ। ଶ୍ୱଶୁର ଘର ଲୋକେ ହତ୍ୟା ଅଭିଯୋଗରେ ଯୁବକଙ୍କର ମୃତଦେହ ନେଉନାହାନ୍ତି ସରକାର। ଖତଗଦାରୁ ମିଳିଲା ଲକ୍ଷ ଲକ୍ଷ ଟଙ୍କା। ବାଲେଶ୍ୱର ଜଳେଶ୍ୱରର ବଡ଼ମୁଣ୍ଡାରୁଣୀ ଗାଁରେ ହାଇଦ୍ରାବାଦ ପୋଲିସର ଚଢ଼ାଉ। ଅଗ୍ରୋ ଇଣ୍ଡଷ୍ଟ୍ରିଜ୍ରୁ 20 ଲକ୍ଷରୁ ଅଧିକ ଟଙ୍କା ଚୋରି କରି ଶଳା ହାତରେ ପଠାଇଥିଲା ଭିଣୋଇ। ଶଳା ଓ ଶାଶୁ ଅଟକ। ହାତୀ ଉପଦ୍ରବ ଯୋଗୁଁ ଫରେଷ୍ଟରଙ୍କୁ ବାନ୍ଧିଲେ ଲୋକେ। କୁଣ୍ଢେଇଗଳା ବନାଞ୍ଚଳ ଅନ୍ତର୍ଗତ ଭେଜିକୁଦ୍ର ଗାଁରେ ହାତୀ ଘଉଡ଼ାଇବାରେ ଅବହେଳା ଅଭିଯୋଗ। ରାତି ଅଧରେ ଗଛରେ ଫରେଷ୍ଟରଙ୍କୁ ବାନ୍ଧିବାର ଭିଡିଓ ଭାଇରାଲ। ସରିଲା ପୁଣ୍ୟର କାର୍ତ୍ତିକ ମାସ। ବ୍ରତ ସାରି ପୁରୀରୁ ବାହୁଡ଼ିଲେ ବ୍ରତଧାରୀ। ସାଙ୍ଗସାଥୀଙ୍କଠାରୁ ବିଚ୍ଛେଦ ଦୁଃଖରେ ପରସ୍ପରକୁ ଧରି କାନ୍ଦିଲେ ହବିଷ୍ୟାଳି। ଏବଂ ଓଡ଼ିଶା ନିର୍ମାଣ କନକ୍ଲେଭ 2024 ଉଦ୍ଘାଟନ କଲେ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଲେ, ଆଉ ପ୍ରସଙ୍ଗ ହୋଇ ରହିନି ରାଜନୈତିକ ସ୍ଥିରତା। ଆକସ୍ମିକ ଦୁର୍ବିପାକ ମୁକାବିଲା ସରକାରଙ୍କର ମୁଖ୍ୟ ଲକ୍ଷ୍ୟ।